ନାଁରେ ଅର୍ଥ ହରିଲୁଟ୍। ଡୁବୁରୀ ରେଞ୍ଜର ଓ ପୂର୍ବତନ ବିଧାୟକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ।
କିନ୍ତୁ ବିନା ଫଳକରେ ସେ ପାର୍କ ଅଛି। ପାର୍କର ଅବସ୍ଥା ଦେଖନ୍ତୁ, ତାର ରକ୍ଷଣାବେକ୍ଷଣ ନାହିଁ, କିଛି ନାହିଁ।
ସବୁଜିମା ପାର୍କ ପାଲଟିଛି ମରୁଭୂଇଁ। ପାଦଚଲା ରାସ୍ତାରୁ ଉଠିଗଲାଣି ଟାଇଲ୍। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଉପକଣ୍ଠରେ ବାରାଗଡ଼ିଆ ଗାଁରେ ଲୋକଙ୍କ ଆମୋଦ ପ୍ରମୋଦ ପାଇଁ ନିର୍ମାଣ କରାଯାଇଥିଲା ଗ୍ରାମୀଣ ପାର୍କ। ପାଖାପାଖି 49 ଲକ୍ଷରୁ ଉର୍ଦ୍ଧ୍ୱ ଡିଏମ୍ଏଫ୍ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା। ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଯାହା ଏବେ ଶ୍ରୀହୀନ ହୋଇପଡ଼ିଛି। କିଛି ଦିନ ତଳେ ଯେଉଁ ପାର୍କ ସବୁଜିମାରେ ଭରି ଯାଇଥିଲା, ତାହା ଏବେ ମରୁଭୂମିରେ ପରିଣତ ହୋଇଛି। ପାର୍କଟି ବିନା ଫଳକରେ ନିର୍ମାଣ ହୋଇଥିବାରୁ ଦୁର୍ନୀତିର ଗନ୍ଧ ବାରିଛନ୍ତି ଲୋକେ। ପାର୍କ ନିର୍ମାଣ ନାଁରେ ଅର୍ଥ ହରିଲୁଟ୍ ହୋଇଥିବା ହୋଇଛି ଅଭିଯୋଗ। ଡୁବୁରୀ ରେଞ୍ଜର ଅଜିତ ଦଳେଇ ଓ ପୂର୍ବତନ ବିଜେଡି ବିଧାୟକ ଡ୍ୟାନି ଘଡ଼େଇ ପାର୍କ ଟଙ୍କା ଆତ୍ମସାତ କରିଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ପାର୍କଟାକୁ ଆଉ ଥରେ ପୁନରୁଦ୍ଧାର କରନ୍ତୁ, ଆଉ ଯୋଉ 49 ଲକ୍ଷ ଟଙ୍କା ହରିଲୁଟ୍ ହେଇଛି ସେଟା ପ୍ରତି ଗୋଟେ ଆକ୍ସନ ନିଅନ୍ତୁ। ହରିଲୁଟ୍ ଯୋଉ ଆମର କରିଛନ୍ତି ପୂର୍ବତନ ମନ୍ତ୍ରୀଙ୍କ ଶଳା ଆଉ ଆପଣଙ୍କ ରେଞ୍ଜର ଯେତିକି ଅଛନ୍ତି, ଟାଉଟର ଡରା ଯିଏ ବି ରହିଲେ, ସେମାନଙ୍କୁ ଗୋଟେ ତାଙ୍କ ପ୍ରତି ଲିଗାଲି ଆକ୍ସନ ନିଆଯାଉ, ଏତିକି ଆମର ଅନୁରୋଧ।
ଯେ ରେଞ୍ଜର ଥିଲେ ଜଙ୍ଗଲ ବିଭାଗ, ସେମାନଙ୍କର ଦାୟିତ୍ୱରେ ଏଇଟା ତିଆରି ହେଇଥିଲା, କିନ୍ତୁ ତାଙ୍କର ଅପାରଗତା ଯୋଗୁଁ ଆଜି ଏ ପାର୍କର ଅବସ୍ଥା ଏଭଳିଆ। ଯେଉଁଠି ସୌନ୍ଦର୍ଯ୍ୟକରଣ ହେବା କଥା, ସେଠି ବର୍ତ୍ତମାନ ମରୁଭୂମିରେ ପାଲଟିଛି ବାରାଡ଼ିଆ ପାର୍କ। ଆମେ ଏଇଥିପାଇଁ ଜିଲ୍ଲା ପ୍ରଶାସନ ନିବେଦନ କରୁଛୁ ଯେ ସେ ଇଏ ଜଙ୍ଗଲ ବିଭାଗର ରେଞ୍ଜରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତା ସହିତ ଆମ ପାର୍କଟିକି ସୌନ୍ଦର୍ଯ୍ୟ ଯେମିତି ଥିଲା ପୂର୍ବ ପରି ନିର୍ମାଣ କରାଯାଉ।
ସହର ପରି ଗାଁରେ ଖୋଲିଥିଲା ପାର୍କ, ହେଲେ ସବୁଜିମା ପାର୍କ ପାଲଟିଛି ମରୁଭୂଇଁ। ଗଛ ଓ ଘାସରେ ପାଣି ଦିଆଯାଉ ନଥିବାରୁ ଶୁଖିଗଲାଣି। ପାଦଚଲା ରାସ୍ତାରୁ ଟାଇଲ୍ ଉଠି ଏଣେତେଣେ ପଡ଼ିଛି। ତେବେ ଏନେଇ ଟମକା ଡୁବୁରୀ ରେଞ୍ଜର ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି କି ମୁହଁ ଖୋଲୁନାହାନ୍ତି।
ଆମେ ଯେତେବେଳେ ପାର୍କ ହେଲା, ଆମେ ଚାହିଁଥିଲୁ ଭଲ ହବ, ଆମେ ବସା ଉଠା କରିବୁ, ଏଣିକି ଭଲ ପାର୍କଟିଏ ହବ। ଏଣୁ ସେ ପାର୍କ ହେଇକି ପଡ଼ିଛି, ଗଛ ବୁଛ କିଛି ନାହିଁ।
କୋଉଟା ମରୁଭୂମି ପଡୁଛି?
ଆଜ୍ଞା, ପାର୍କଟି କିଛି ଗଛ ବୁଛ କିଛି ନାହିଁ। ଲକ୍ଷ ଟଙ୍କା ଆସିଲା ଆମେ ଶୁଣିବାକୁ ପାଉଛୁ, ଏଟା ଜଙ୍ଗଲ ବିଭାଗ ଖାଇଦେଲା ବୋଲିକି ଆମେ ଜାଣୁଛୁ, ଶୁଣୁଛୁ। କେହି ଦେଖିବାକୁ ଆସିନାହାନ୍ତି, କେହି ପଚାରିବାକୁ ଆସିନାହାନ୍ତି।
ତ ସବୁବେଳେ ତ କହୁଛ ମତେ, ଆଉ କଣ ଆଉ ହ୍ୟାଲୋ।
ହଁ, ନା ନାଇଁ।
ମୋ ପିଲାର କାମ।
ସେଟା କଣ?
କଥା ହବା, ଆସନ୍ତୁ, କଣ ଦରକାର ଆପଣଙ୍କର?
କହିଲି।
କଥା ହବା ଆଉ ଫୋନରେ।
ହଁ, ନା ନାଇଁ, ସେ କହୁଛନ୍ତି 49 ଲକ୍ଷ ଟଙ୍କା ଆସିଥିଲା, ଜଙ୍ଗଲ ବିଭାଗ ହରିଲୁଟ୍ କଲା, ଏଟା ମରୁଭୂମିରେ ପରିଣତ କଲା। ପ୍ରକୃତରେ କଣ ଘଟଣା?
ହଉ।
କଣ ସାର୍, ଆକ୍ଚୁଆଲି କଣ ହେଇଛି, କଣ ଆକ୍ଚୁଆଲି ସେଠି ତାପରେ?
ହଉ, କଥା ହବା, କଣ ହେଇଛି ମୁଁ
ପାର୍କର ପୁନଃ ନିର୍ମାଣ ସହ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଜୋର ଧରିଛି। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।